ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟ। ଅରମୀରା ପାଠଚକ୍ରର ଯୁଗ୍ମ ସଂଯୋଜକ ଶରତ ଭାଇ ଏବଂ ରତ୍ନମଞ୍ଜରୀ ଅପାଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା ଓ ପ୍ରଣାମ ଜଣାଉଛି। ଯେଉଁମାନେ ଆଜି ଏହି ପାଠଚକ୍ରରେ ଉପସ୍ଥିତ ଅଛନ୍ତି, ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା, ପ୍ରଣାମ, ବନ୍ଦେ ମାତରମ୍। ଆଜି ବିଷୟବସ୍ତୁଟି ରହିଛି ସବୁ କିଛି ସଂଘଟିତ ତୁମରି ଇଚ୍ଛାରେ। ଯାହା ସଂଘଟିତ ହଉଛି ଆମ ଜୀବନରେ, ସେ ସବୁ କିଛି ମା ପ୍ରଭୁଙ୍କ ଦ୍ଵାରା ହିଁ କେମିତି ଆମ ଜୀବନଟି ସଂଗଠିତ ହେଇଛି। ଯାହା ଘଟି ଯାଇଛି, ଯାହା ଘଟୁଛି ଏବଂ ଯାହା ଆଗକୁ କିଛି ବି ଘଟିବାର ଅଛି, ସବୁ କିଛି ମା ଓ ପ୍ରଭୁଙ୍କର ଦିବ୍ୟ ସାନ୍ନିଧ୍ୟରେ ଆମ ଜୀବନଟି ହିଁ ସୁଚାରୁ ରୂପରେ ସଂଗଠିତ ହଉଛି। ତେବେ ଆମେ ସେ ବିଷୟରେ ପ୍ରୟାସ କରିବୁ କିଛି ମାଙ୍କର ଗ୍ରନ୍ଥାବଳୀରୁ କିଛି ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଆଜି ଯୋଉ ମାଟିରେ ଆଜି ଆମେ ଠିଆ ହେଇଛେ, ଏଇ ମାଟି, ଏଇ ଦେଶ, ଏଇ ଭାରତବର୍ଷ, ଇଏ ହଉଛି ଏକ ପବିତ୍ର ଭୂଇଁ। ଏଇ ମାଟିର ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି, ଗୋଟେ ସ୍ୱତନ୍ତ୍ର ବାସ୍ନା ରହିଛି। ଏବଂ ସେ ପରିଚୟଟି ହଉଛି କଣ ନା, ସେଇ ପରିଚୟଟା ହଉଛି ଗୋଟେ ଆଧ୍ୟାତ୍ମିକତାର ପରିଚୟ, ଆଉ ସେଇ ବାସ୍ନାଟି ହଉଛି ଆଧ୍ୟାତ୍ମିକତାର ବାସ୍ନା। ଆମର ଏଇ ମାଟିରେ ଆଧ୍ୟାତ୍ମିକତାର ବାସ୍ନା ରହିଛି, ପବନରେ, ଏଇ ପରିବେଶରେ, ଏବଂ ଯେତେ ଗ୍ରନ୍ଥ ସବୁ ମହାପ୍ରଭୁ ରଚନା କରି ଯାଇଛନ୍ତି ଏବଂ ଆମର ଆର୍ଯ୍ୟ ମୁନି ଋଷିମାନେ ଯେତେ ଯେତେ ଗ୍ରନ୍ଥାବଳୀ ସବୁ ରଚନା କରି ଯାଇଛନ୍ତି, ସେ ଗ୍ରନ୍ଥାବଳୀ ଗୁଡିକରେ ମଧ୍ୟ ରହିଛି ଆଧ୍ୟାତ୍ମିକତାର ବାସ୍ନା। ଏ ଭୂମି ଠାରୁ ଭୂମା ଯାଏ ସବୁଠି ପରିବ୍ୟାପ୍ତ ଏକ ଆଧ୍ୟାତ୍ମିକତାର ପରିବେଶ, ଏକ ଆଧ୍ୟାତ୍ମିକତାର ବାସ୍ନା, ଏକ ଆଧ୍ୟାତ୍ମିକତାର ପରିଚୟ ସମଗ୍ର ବିଶ୍ୱରେ ଆମର ଏ ଭାରତବର୍ଷ ସମଗ୍ର ବିଶ୍ୱକୁ ସେ ପରିଚୟ ଦେଇଛି। କିଭଳି ଏଠି ଏ ଭାରତର ସଂସ୍କୃତି, ଏ ଭାରତର ପରମ୍ପରା, ଏ ଭାରତର ଐତିହ୍ୟ, ଏ ଭାରତର ଆଧ୍ୟାତ୍ମିକତା କେତେ ଉଚ୍ଚ କୋଟିର, ତାହା ସମଗ୍ର ବିଶ୍ୱରେ ପରିଚିତ ହେଇଛି ଆମର ଭାରତବର୍ଷ। ତେବେ ଆମେ ଏଇ ଯୋଉ ମାଟିରେ ଆମେ ଜନ୍ମ ହେଇଛୁ, ଯୋଉ ଭୂଇଁରେ ଆମେ ଏଠି ହସି ଖେଳି ବଡ ହେଇଛୁ, ଏଇ ମାଟିର ଚିନ୍ତା, ତାର ଚେତନା, ତାର ଭାବଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମେ ଯଦି ଦେଖିବା ଆମ ପୃଥିବୀର, ସମଗ୍ର ପୃଥିବୀର କୋଣ ଅନୁକୋଣକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ଭାରତ ବର୍ଷ ହଉଛି ଏଭଳି ଏକ ଦେଶ, ଏଭଳି ଏକ ଭୂଇଁ, ଏଇଠି ହଉଛି ସମ୍ପୂର୍ଣ୍ଣ ଆର ଚିନ୍ତା, ଚେତନା, ଭାବଧାରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅନ୍ୟ ଦେଶମାନଙ୍କ ଠାରୁ, ଅନ୍ୟ ଦେଶ, ଅନ୍ୟ ଜାତି ସମସ୍ତଙ୍କ ଠାରୁ। ଆମେ ଆମ ପରିବାରରେ ଆମେ ଦେଖିଛେ ଯେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଗୁରୁ ହୁଅନ୍ତୁ ବା କୌଣସି ଗୁରୁଜନ ବି ହୁଅନ୍ତୁ, ସମସ୍ତେ ପିଲାଟି ଦିନରୁ ଯେତେବେଳେ ପରିବାରରେ ଗୋଟେ ପିଲାଟି ତାର ବଡ ହଉଥାଏ, ସେଇ ସମୟରୁ ପିତା, ମାତା, ଗୁରୁ, ଗୁରୁଜନ ଏମାନେ ସମସ୍ତେ ସେ ପିଲାଟିକୁ ଗୋଟିଏ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ଏବଂ ଚିହ୍ନେଇ ଦିଅନ୍ତି। ସେ ଗୋଟିଏ ଦିଗକୁ କଣ ଚିହ୍ନେଇ ଦିଅନ୍ତି ନା, ଇଏ ହଉଛନ୍ତି ଭଗବାନ। ତାର ପ୍ରତି ପଦକ୍ଷେପରେ ତାକୁ ଗୋଟେ ନୈତିକ ଶିକ୍ଷା ଆମ ପରିବାରରୁ ମିଳିଥାଏ। ଆମ ପରିବାରରେ ଯୋଉ ଯୋଉ ମାନଙ୍କ ସଂସ୍ପର୍ଶ ସେ ଆସୁଥାଏ, ସମସ୍ତେ ଆମ ପରିବାରର ଏଭଳି ଏକ ପରିବାରର ଏଠି ରହିଛି ଗୋଟେ ସ୍ନେହ ପ୍ରେମ ବନ୍ଧନ ଭିତରେ, ଗୋଟେ ମମତା ଭିତରେ ଆମ ପରିବାରଟି ଏଭଳି ଗଢା ହେଇଛି ଯେ ଏଠି ଗୋଟେ ପିଲାଟିକୁ ଚିହ୍ନେଇ ଦିଆଯାଏ ଯେ ଏ ହଉଛନ୍ତି ଭଗବାନ। ଏବଂ ଯେମିତି ଯଦି ପିଲାଟି କିଛି ମିଛ କହୁଥାଏ, ସଙ୍ଗେ ସଙ୍ଗେ ତାକୁ କୁହାଯାଏ ଯେ ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏକଥା ପିଲାଦିନରୁ ମଧ୍ୟ ଆମ ପରିବାର ମୁଁ ମଧ୍ୟ ଶୁଣିଛି। ପିଲାଟି ଆମେ ମିଛ କିଛି କହିବାର ପ୍ରୟାସ କରୁ ବା ମିଛ କିଛି କହିଦଉ, ସଙ୍ଗେ ସଙ୍ଗେ ଏଇ କଥାଟି ଆମକୁ କୁହାଯାଏ, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏଇଟା ହଉଛି ବାଟ, ସେଇଟା ଅବାଟ, ଏଇଟା ଧର୍ମ, ସେଇଟା ଅଧର୍ମ, ଏଇଟା ପାପ, ସେଇଟା ପୁଣ୍ୟ। ଏମିତି ପିଲାଟି ଦିନରୁ ଏଇ ଜିନିଷ ଗୁଡିକ ସହିତ ଆମକୁ ଓତପ୍ରୋତ ଭାବରେ ଜଡିତ କରିଦିଆଯାଏ। ଏବଂ ସେଇ ପିଲା ଦିନରୁ ନିହାତି ଛୋଟ ବେଳରୁ ଅତି ସଙ୍ଗୋପନରେ ଏବଂ ସନ୍ତର୍ପଣରେ ଆମ ଭିତରେ ଗୋଟେ ଧାର୍ମିକ ବୀଜଟିଏ ବୁଣି ହେଇଯାଇଥାଏ। ଏବଂ ଯେତେବେଳେ ପିଲାଟି ବଡ ହୁଏ, ତାର ଅସ୍ଥିମଜ୍ଜାଗତ ହେଇଯାଏ, ସେ ବୁଝିପାରେ ଯେ ଆକାଶରେ ଯାହା କିଛି ଘଟୁଛି ସବୁ ଗୋଟେ ଶକ୍ତି ଦ୍ଵାରା ହିଁ ଘଟୁଛି। ଆକାଶରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ଯାଉଛନ୍ତି, ଅନନ୍ତ ଆକାଶରେ କେତେ ଗ୍ରହ ନକ୍ଷତ୍ର ଶୂନ୍ୟରେ ଘୁରୁଛନ୍ତି, ବର୍ଷା ହଉଛି, ପ୍ରକୃତିର ପରିବର୍ତ୍ତନ ହଉଛି, ଯାହା କିଛି ସଂଘଟିତ ହଉଛି, ଏ ସେ ସବୁ କିଛି ପରମଙ୍କର ବିଧାନ ଦ୍ଵାରା ହିଁ ସଂଘଟିତ ହଉଛି। ଏ କଥାଟି କାଳକ୍ରମେ ଜଣେ ପିଲାଟି ଯେତିକି ଯେତିକି ବଡ ହଉଥାଏ, ତା ଭିତରେ ଏଇ କଥାଟି ଆସିଯାଏ। ଆମର ପାରିବାରିକ ଯୋଉ ଧର୍ମ ଧାରଣା ଭିତରେ ଆମ ପିଲାଟି ବଢି ଉଠୁଥାଏ, ତାର ଭିତରେ ସେ ଜାଣେ ଯେ ପ୍ରତ୍ୟେକ ଘଟଣା ଯାହା ଘଟୁଛି ଗୋଟେ ଶକ୍ତି ଦ୍ଵାରା ହିଁ ଘଟୁଛି। ଏବଂ ଏଇ ଛୋଟବେଳୁ ତା ଭିତରେ ଯୋଉ ଗୋଟେ ନୈତିକତାର ବୀଜଟି, ଗୋଟେ ଯୋଉ ମଞ୍ଜିଟି ବୁଣି ଦିଆଯାଏ, ସେ ବଡ ହେଲା ପରେ ହୁଏତ ସେ ଗୋଟେ ଆଧ୍ୟାତ୍ମିକ ଜୀବନ ବଞ୍ଚିପାରେ ବା ନପାରେ, ତାର ଚେତନାର ଉତ୍ତରଣ ଘଟିପାରେ ବା ନପାରେ, କିନ୍ତୁ ଧାର୍ମିକ ଜୀବନଟିଏ ସେ ବଞ୍ଚିବାକୁ ଶିଖିଯାଏ। ଆଉ ଯଦି ସେ ଆସ୍ପୃହାଶୀଳ ଥାଏ, ତାର ଚେତନା ଯଦି ସେତିକି ତା ଭିତରେ ଗ୍ରହଣଶୀଳତା ଥାଏ, ତାର ଯଦି ଭଗବତ ଚେତନା ଆଡକୁ ସେ ନିଜକୁ ଖୋଲି ଧରିଥାଏ, ତାହେଲେ ସେଇ ଧାର୍ମିକ ଜୀବନ ଭିତରେ ସେ ନିଜକୁ ବାନ୍ଧି ରଖିପାରେ ନାହିଁ ବା ସେ ଧାର୍ମିକତା ଭିତରେ ସେ ଆଉ ରହିବାକୁ ଭଲ ପାଏ ନାହିଁ, ଛଟପଟ ହୁଏ। ସେ ଧାର୍ମିକତା ଭିତରୁ ସେ କିଭଳି ଭାବରେ ଏକ ଏ ସୀମିତତା ଭିତରୁ ଏକ ଅସୀମ ଅନନ୍ତ ଆଡକୁ ଯିବା ପାଇଁ ତା ଭିତରେ ପ୍ରବଳ ଗୋଟେ ଆସ୍ପୃହା ଜାଗି ଉଠେ। ଏବଂ ଏଇ ଧାର୍ମିକ ଜୀବନ ମାଧ୍ୟମ ଦେଇ ସେ କଣ କରେ? ସେ ଆଧ୍ୟାତ୍ମିକତା ଆଡକୁ ପାଦ ବଢାଏ। ଯୋଉମାନଙ୍କ ଭିତରେ ଗ୍ରହଣଶୀଳତା ଥାଏ ବା ଯୋଉମାନଙ୍କ ଯାହାର ଯେ ନିଜକୁ ଭଗବାନଙ୍କ ଆଡକୁ, ମାଙ୍କ ଆଡକୁ ଯେ ଖୋଲି ଧରିଥାଏ। ଆଉ ଯୋଉମାନେ ଏ ଦିଗ ପ୍ରତି ସଚେତନ ନାହାନ୍ତି, ସେମାନେ ସେଇ ଧାର୍ମିକ ଜୀବନ ଭିତରେ ସେମାନେ ବାନ୍ଧି ହେଇକି ରହନ୍ତି। ସେ ସୀମିତତା ଭିତରେ, ସେ ଧର୍ମ ଧାରଣା ଭିତରେ, ସେଇ ପୂଜା ପାଠ ଭିତରେ, ସେ ମନ୍ତ୍ର ଭିତରେ, ସେତିକି ଭିତରେ ସେମାନେ ନିଜକୁ ସୀମିତ କରି ରଖିଥାନ୍ତି। କିନ୍ତୁ ଯୋଉମାନଙ୍କର ଚେତନା ଟିକେ ଉନ୍ମୁକ୍ତ ଥାଏ, ସେମାନେ ଭଲ ଲାଗେ ନାହିଁ, ତାଙ୍କ ଜୀବନ ଭଲ ଲାଗେ ନାହିଁ। ସେମାନେ ଚାହାନ୍ତି ଯେ ଏଇ ସୀମିତତା ଭିତରୁ କେମିତି ସେ ଅନନ୍ତ ଅସୀମ ଆଡକୁ ସେମାନେ ଯିବେ। ଏବଂ ତାଙ୍କ ଭିତରୁ ଗୋଟିଏ ପ୍ରାର୍ଥନାଟି ଆସେ, ଆକୁତିଟି ଆସେ, ଆସ୍ପୃହାଟି ଆସେ ଯେ କିଭଳି ଭାବରେ ସେମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ ବା ସେଇ ପରମଙ୍କ ଦିଗରେ କେମିତି ନିଜକୁ ପରିଚାଳିତ କରିବେ, ସେମାନଙ୍କ ଭିତରେ ଏଇ ଜାଗରଣଟି ଆସିଥାଏ, ଚେତନାର ଉତ୍ତରଣ ଘଟେ। ଏବଂ ଯାହା କିଛି ଘଟି ସାରିଛି, ଯାହା ଘଟୁଛି ଏବଂ ଯାହା ବି ଆଗକୁ କିଛି ହବାକୁ ଅଛି, ସେ ସବୁ କିଛି ଗୋଟେ ଶକ୍ତି ଦ୍ଵାରା ସଂଗଠିତ ହଉଛି। ସେ ପରମ ପୁରୁଷଙ୍କ ଦ୍ଵାରା ହିଁ ସଂଗଠିତ ହଉଛି, ମାଙ୍କ ଦ୍ଵାରା ସଂଗଠିତ ହଉଛି। ଏ ବୋଧ ଶକ୍ତିଟି, ଏ ବିଶ୍ୱାସଟି ମଣିଷ ଭିତରେ ରହିଛି। ଯେ ଆମେ କହିଲି ଯେ ଅତି ଗୋଟେ ତାର ବାଲ୍ୟ କାଳରୁ ତା ଭିତରେ ଯୋଉ ବିଶ୍ୱାସଟିକୁ ଭରି ଦିଆଯାଏ ଏବଂ ବଡ ହେଲା ପରେ ତାର ବିଶ୍ୱାସଟି ଦୃଢ ହୁଏ ଯେ ଯାହା ହଉଛି ତାହା ଭଗବାନଙ୍କ ଦ୍ଵାରା ହଉଛି। ଯୋଉମାନେ ସଚେତନ ଅଛନ୍ତି, ଯୋଉମାନେ ଅହଙ୍କାର ଶୂନ୍ୟ, ସେମାନେ କହନ୍ତି ଯେ ଯାହା ହଉଛି ଈଶ୍ୱରଙ୍କର, ଇଏ ହଉଛି ଈଶ୍ୱରଙ୍କ ଲୀଳା ଖେଳା, ସେ ତାଙ୍କରି କାର୍ଯ୍ୟ ସେ କରୁଛନ୍ତି, ମୁଁ ନିମିତ୍ତ ମାତ୍ର, କେବଳ ମୁଁ ତାଙ୍କର ଯନ୍ତ୍ର, ଯାହା ସେ ମୋ ଦ୍ଵାରା କରୁଛନ୍ତି ମୁଁ ତାହା ହିଁ କରୁଛି। ଯୋଉମାନେ ଅହଙ୍କାର ଶୂନ୍ୟ, ଯୋଉମାନେ ସଚେତନ ଅଛନ୍ତି, ସେମାନେ ଏ କଥାଟି କହନ୍ତି। କିନ୍ତୁ ଅହଙ୍କାରୀ ବ୍ୟକ୍ତିଟି କଣ କହେ ଯେ ଯାହା ସବୁ ହଉଛି ମୋ ଦ୍ଵାରା ହଉଛି ବା ମୁଁ ସବୁ କରୁଛି, ଏ କାମ ମୁଁ କରିଦେଲି, ସେ କାମ ମୁଁ କରିଦେଲି, ମୋ ଦ୍ଵାରା କିଛି ହେଇପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ସମଗ୍ର ଭାରତ ବର୍ଷରେ ଅହଙ୍କାରୀ ବ୍ୟକ୍ତିର ଅଭାବ ନାହିଁ, ତଥାପି ତା ଭିତରେ ବିଶ୍ୱାସଟିଏ ଥାଏ ଯେ ଭଗବାନ ଅଛନ୍ତି। ଗୋଟେ ସୀମିତତା ଭିତରେ ସେ ଥାନ୍ତି, ନୈତିକତା ଭିତରେ ଥାନ୍ତି, ମଠ ମନ୍ଦିର ଭିତରେ ନିଜକୁ ସୀମିତ କରି ରଖିଥାନ୍ତି, ସବୁ କରିପାରନ୍ତି ବୋଲି ତାଙ୍କ ଭିତରେ ଅହଂଭାବଟିଏ ମଧ୍ୟ ଥାଏ। ତଥାପି ଈଶ୍ୱର ଅଛନ୍ତି ବୋଲି ତାଙ୍କ ଭିତରେ ବିଶ୍ୱାସଟିଏ ମଧ୍ୟ ଥାଏ। ଗୋଟେ ବାହ୍ୟ ଉପଚାର ଭିତରେ ସେମାନେ ଥାନ୍ତି, ଧର୍ମଧାରଣା ଭିତରେ ଥାନ୍ତି। ଏବଂ ଏମିତି ଦିନ ଆସେ ଯେତେବେଳେ ଏ ସବୁ ଗଣ୍ଠି ଗୁଡିକ ଫିଟିଯାଏ। ଯୋଉ ଧର୍ମ ଧାରଣା ଭିତରେ, ଯୋଉ ନୈତିକତା ଭିତରେ ସେମାନେ ଥାନ୍ତି, ଗୋଟେ ଏମିତି ଗୋଟେ ମୁହୂର୍ତ୍ତ ଆସେ, ଏମିତି ଗୋଟେ ସମୟ ଆସେ ଯେତେବେଳେ ଏ ସବୁ ତକ ଗଣ୍ଠି ଫିଟିଯାଏ, ତା ଆଖିରେ ଥିବା ଯୋଉ ଅଜ୍ଞାନର ଯୋଉ ଅନ୍ଧ ପୁଟୁଳିଟି ଥାଏ ସେ ବି ଖୋଲିଯାଏ। ଏବଂ ଯଦି କହିବା ଯେ ଯେମିତି ତାର ଏକ ଗୋଟେ ଆଧ୍ୟାତ୍ମିକ ପୁନର୍ଜନ୍ମ ଘଟେ। ଏବଂ ଯଦି ଆମେ ଦେଖିବା, ଗୋଟେ ଉଦାହରଣ ନବା, ବାବାଜୀ ମହାରାଜ ଗୋଟେ ପ୍ରକୃଷ୍ଟ ଉଦାହରଣ ହେବେ। ଯେମିତି ବାବାଜୀ ମହାରାଜ କଣ କରୁଥିଲେ ଯେ ସେ ପରମ ଭକ୍ତ ଥିଲେ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ। ସେ ତାରକା ମନ୍ତ୍ର ଜପ କରି ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, ତାଙ୍କ ସହିତ ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ତାଙ୍କ ଦର୍ଶନ ଲାଭ କରିଥିଲେ। ଏବଂ ଯେତେବେଳେ ସେ ଆସିଲେ, ପଣ୍ଡିଚେରୀ ଆଶ୍ରମକୁ ଆସିଲେ, ଏବଂ ସେ ପଣ୍ଡିଚେରୀ ଆଶ୍ରମକୁ ଆସିଲା ପରେ ସମସ୍ତେ ଜାଣନ୍ତି, ସେ ବିଷୟରେ ଅଧିକ କହିବା ଆବଶ୍ୟକତା ନାହିଁ, କିଭଳି ଭାବରେ ସେ ନିଜକୁ ଅଲଗା କରି ରଖୁଥିଲେ।
ଯେ ମୁଁ ଜଣେ ଏତେ ଉଚ୍ଚକୋଟୀର ସାଧକ, ମୁଁ କାହାର ଥାଳିରେ ଖାଇବା, ଏଭଳି ବହୁତ ତାଙ୍କ ଭିତରେ ଗୋଟେ ନୀତି ନିୟମ, ଗୋଟେ ନିଷ୍ଠା ଭିତରେ ସେ ରହୁଥିଲେ। ଏବଂ ସମୟ ଆସିଲା ଯେତେବେଳେ ତାଙ୍କର ଏ ସମସ୍ତ ଭାବଧାରା, ତାଙ୍କର ସମସ୍ତ ଚିନ୍ତା, ତାଙ୍କର ସବୁ ଚେତନା ସବୁ କିଛି ଭୁଷୁଡି ପଡିଲା। ଯାହା ସେ ଯୋଉ ଭିତରେ ବାନ୍ଧି ହେଇକି ରହିଥିଲେ, ସେ ସବୁ କିଛିର ଅନ୍ତ ଘଟିଲା। ଏବଂ ସେ କହିଲେ ଯେ ଏଇଠି ହିଁ ବୋଧେ ମୁଁ ଯାହା ସବୁ ଜୀବନର ଲାଭ କରିଥିଲି ସେ ସବୁ କିଛି ନୁହଁ, ମୁଁ ଏଇଠୁ ହିଁ ମୋର ଯୋଗ ଜୀବନର ଆରମ୍ଭ କରିବି। ଏବଂ ଏଠି ଗୋଟେ କଥା ଦେଖିବା ଯେ ଶ୍ରୀ ରାମକୃଷ୍ଣ ଦାସଙ୍କ ପାଇଁ ଏଇ ଏନ୍ତୁଡ଼ିଶାଳ ହେଲା ପଣ୍ଡିଚେରୀ ଆଶ୍ରମ ଏବଂ ସେଇଠି ରାମକୃଷ୍ଣ ଦାସଙ୍କର ନବଜନ୍ମ ହେଲା ବାବାଜୀ ମହାରାଜ ରୂପରେ। ଏବଂ ଏଇଟା ହିଁ ଥିଲା ବିଧି ନିର୍ଦ୍ଦିଷ୍ଟ। ଏଇଟା ବହୁ ପୂର୍ବରୁ ସଂଗଠିତ ହେଇକି ରହିଥିଲା, ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହେଇ ସାରିଥିଲା ଯେ ବାବାଜୀ ମହାରାଜ ଆସିବେ, ସେ ପଣ୍ଡିଚେରୀ ଆସିବେ, କାର୍ଯ୍ୟ କରିବେ, ସାଧନା କରିବେ ଏବଂ ଏଇଠି ହିଁ ସେମାନେ ତାଙ୍କର ଯୋଗ ଜୀବନ ଆରମ୍ଭ କରିବେ। ଏଇଟା ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ ହେଇକି ରହିଥିଲା, ଆକୁ କେହି ବଦଳାଇ ପାରିବାର ପ୍ରଶ୍ନ ହିଁ ନାହିଁ। ଯାହା କିଛି ସଂଗଠିତ, ଯାହା କିଛି ସ୍ଥିରୀକୃତ ହେଇ ରହିଥିଲା ପୂର୍ବରୁ। କେବଳ ଆମେ ଯଦି ଦେଖିବା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ କଥା ଦେଖିବା, ଯାହା ଯାହା ପ୍ରଭୁଙ୍କ ଜୀବନରେ ଘଟିଛି ଆମେ ଜାଣିଛେ ଯେ ତାଙ୍କର ପିଲାଟି ଦିନରୁ ତାଙ୍କୁ ତାଙ୍କ ବାପା ଚାହୁଁଥିଲେ ସେ କିଭଳି ଏକ ସମ୍ପୂର୍ଣ୍ଣ ଭାବରେ ସେ ଇଂଲଣ୍ଡରେ ରହିବେ ଏବଂ ଭାରତ ତାଙ୍କର ଇଂଲଣ୍ଡର ସଂସ୍କୃତି, ଇଂଲଣ୍ଡର ପରମ୍ପରା, ଇଂଲଣ୍ଡର ବେଶପୋଷାକ ସବୁ କିଛିକୁ ସେ ଆଦବ କାଇଦା, ଇଂଲଣ୍ଡର ଆଦବ କାଇଦା କୁ ସେ ହିଁ ଆପଣାର କରିନେବେ, ସେଇଭଳି ଭାବରେ ଜୀବନଟି ସେ ଗଢିବେ। କିନ୍ତୁ ପ୍ରକୃତିର ଇଚ୍ଛା ଥିଲା ଅନ୍ୟ ପ୍ରକାର। ଯେତେ ଯାହା ତାଙ୍କ ପାଇଁ ତାଙ୍କ ବାପା ଯାହା କିଛି କରିଥିଲେ, ଯୋଉ ଆଶା ପୋଷଣ କରିଥିଲେ, ତାଙ୍କ ଭିତରେ ଯୋଉ ସେ ସ୍ଥିର କରିଥିଲେ ଯେ ମୋ ପୁଅ ମାନଙ୍କୁ ମୁଁ ସେଇ ଇଂଲଣ୍ଡର ଆଦବ କାଇଦା ଭିତରେ ବଢେଇବି, କିନ୍ତୁ ତାହା ହେଇପାରିଲା ନାହିଁ। ଯାହା ସ୍ଥିର ହେଇ ସାରିଥିଲା ତାକୁ କେହି ହେଲେ ବଦଳାଇ ପାରିବେ ନାହିଁ। ଏବଂ ଯେତେବେଳେ ସେ ଅରବିନ୍ଦ ଭାରତକୁ ଫେରିଲା ପରେ, ତାପରେ ତ ସେ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଯେତେବେଳେ ଜେଲକୁ ମଧ୍ୟ ନିଆଗଲା, ସେତେବେଳେ ମଧ୍ୟ ସେ ଟିକେ ବିଚଳିତ ହେଇ ପଡିଥିଲେ, କାହିଁକି ଏପରି ହେଲା, ସେ ନିଜକୁ ପ୍ରଶ୍ନ କରୁଥିଲେ, କାହିଁକି କାରାବାସ। ଏବଂ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ମୁଁ ତୁମକୁ ଏଠିକୁ ଆଣିଛି, ମୁଁ ତୁମକୁ ଏଠିକୁ ଆଣିଛି। ଏ କଥା ଯେତେବେଳେ ସେ ଶୁଣିଲେ, ସେ ଜାଣିଲେ ଯେ ତାଙ୍କ ଜୀବନର ଯାହା ତାଙ୍କ ଗତିପଥ, ଜୀବନର ଗତିପଥ ଆଉ ଜଣଙ୍କ ହାତରେ, ତାଙ୍କ ଜୀବନର ସେ କଣ ପାଇଁ ତାଙ୍କର ସୃଷ୍ଟି, କଣ ପାଇଁ ତାଙ୍କର ଜନ୍ମ, ତାହା ସ୍ଥିରୀକୃତ ହେଇସାରିଛି। ଏବଂ ଯେମିତି ଭଗୀରଥ ଯେମିତି ଗଙ୍ଗାଙ୍କୁ ଧରାବତରଣ କରେଇଥିଲେ, ଯାହାଦ୍ୱାରା କି ସଗର ବଂଶର ମୁକ୍ତି ଲାଭ ହେଲା। ଗଙ୍ଗା ମାତା କେତେ ତପସ୍ୟା, କେତେ ସାଧନା କରି ଭଗୀରଥ ମାତା ଗଙ୍ଗାଙ୍କୁ ଧରାବତରଣ କଲେ। ଠିକ ସେମିତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ସହିତ ଯୋଗଚନ୍ଦ ମାସେ ତ ଅଲଗା ଏକ ବୃହତ୍ତର ସ୍ୱାର୍ଥ ପାଇଁ ତାଙ୍କର ଜନ୍ମ। ସେ କେମିତି ବାନ୍ଧି ରହିବେ ସେ ସୀମିତତା ଭିତରେ, କିଏ ତାଙ୍କୁ ଅଟକେଇ ରଖିବ? କୌଣସି ଶୃଙ୍ଖଳ ତାଙ୍କୁ କେବେ ହେଲେ ବନ୍ଦ କରି ବାନ୍ଧିକି ରଖିବ ନାହିଁ, କୌଣସି ବନ୍ଧନ ତାଙ୍କୁ ବାନ୍ଧି ପାରିବ ନାହିଁ। ଏବଂ ଅତିମାନସର ସେ ଯୋଉ ପବିତ୍ର ଗଙ୍ଗା ସେ ବୁହାଇ ଦେଇଛନ୍ତି ଏଇ ଜଗତରେ, ସେଇ ଅତିମାନସ ସ୍ପର୍ଶରେ ଏ ଧରା ନିଶ୍ଚିତ ଭାବରେ ଦିନେ ଦିବ୍ୟ ଧାମରେ ପରିଣତ ହବ। ଏ ମଣିଷ ଦିନେ ଦିବ୍ୟ ମାନବ ହବ, ଅତି ମାନବ ହବ, ଏଇଠି ହିଁ ସ୍ୱର୍ଗ ପ୍ରତିଷ୍ଠା ହବ। ଏ କଥା ପ୍ରଭୁ କହିଛନ୍ତି, ଆଜି ନହେଲେ କାଲି କେବେ ନା କେବେ ତା ସଂଗଠିତ ନିଶ୍ଚିତ ଭାବରେ ହବ, ତା ସ୍ଥିରୀକୃତ ହେଇସାରିଛି। ଯଦି ମାଙ୍କ କଥା ଦେଖିବା, କାହିଁ ସୁଦୂର ପ୍ୟାରିସରେ ତାଙ୍କର ଜନ୍ମ, କିନ୍ତୁ ସେ ଭାରତକୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସେଇ ପଣ୍ଡିଚେରୀକୁ ହିଁ, ଏ ଭାରତକୁ ହିଁ ନିଜର କର୍ମଭୂମି ରୂପେ ସେ ବାଛି ନେଲେ। ଏସବୁ ତ ମାଙ୍କର ଲୀଳା, ତାଙ୍କ ନିର୍ଦ୍ଦେଶରେ, ତାଙ୍କର ଇଙ୍ଗିତରେ ସବୁ କିଛି ଚାଲିଛି, ସବୁ କିଛି ସଂଗଠିତ ହଉଛି ତାଙ୍କର ଇଚ୍ଛାରେ। ଯେତେବେଳେ ଗୌତମ ବୁଦ୍ଧଙ୍କର ପିତା ଶୁଦ୍ଧୋଦନ, ସେ କଣ ଚାହୁଁଥିଲେ ଯେ ତାଙ୍କ ପୁତ୍ର ଦିଗ୍ବିଜୟ ସମ୍ରାଟ ହଉ। ରାଜଜ୍ୟୋତିଷ କହିଲେ ସେ ହୁଏତ ଜଣେ ଦିଗ୍ବିଜୟ ସମ୍ରାଟ ହେବେ, ନହେଲେ ଦିଗ୍ବିଜୟୀ ଧର୍ମ ପ୍ରଚାରକ ହେବେ। ତେଣୁ ପିତା କେବେ ହେଲେ ତାଙ୍କର ଚାହିଁବେ କି ଯେ ପୁଅ ମୋର ଜଣେ ସନ୍ନ୍ୟାସୀ ହେଇଯାଉ ବୋଲି, ଜଣେ ଧର୍ମ ପ୍ରଚାରକ ହଉ, ସଂସାରକୁ ତ୍ୟାଗ କରିଯାଉ। ତେଣୁ ସେ ଯେତେ ତାଙ୍କୁ ବାଡ଼ ଦେଲେ, ତାଙ୍କ ପାଇଁ ଯେତେ ବନ୍ଧନ ଦେଲେ, ସବୁ ବନ୍ଧନକୁ ସେ ଛିଣ୍ଡେଇ ଦେଲେ, ସବୁ ବାଡ଼କୁ ସେ ଭାଙ୍ଗି ଫୋପାଡ଼ି ଦେଲେ। କାରଣ ଏହା ଥିଲା ବିଧି ନିର୍ଦ୍ଦିଷ୍ଟ, କୌଣସି ବାଡ଼ ବତା କେବେ ହେଲେ କୌଣସି ବନ୍ଧନ ଅଟକେଇ ପାରିବ ନାହିଁ, କାରଣ ଏ ହଉଛି ବିଧି ନିର୍ଦ୍ଦିଷ୍ଟ। ଏବଂ ମା ଏ ସମ୍ପର୍କରେ କହୁଛନ୍ତି ଯେ ଏମିତି ଅନେକ ଘଟଣା ଅଛି ଯେଉଁଗୁଡ଼ିକ କି ବିଶ୍ୱ ପ୍ରୟୋଜନ ସହିତ ସମ୍ବନ୍ଧିତ ହେଇ ରହିଥାଏ। ଗୋଟେ ବିଶ୍ୱର ବୃହତ୍ତର ସ୍ୱାର୍ଥ ପାଇଁ, ବୃହତ୍ତର ଗୋଟେ ଜଗତର କଲ୍ୟାଣ ପାଇଁ ଯାହା ସବୁ ନିର୍ଦ୍ଦିଷ୍ଟ ହେଇକି ରହିଥାଏ, ତାକୁ କେହି ବଦଳାଇ ପାରିବେ ନାହିଁ, ତାକୁ ବଦଳାଇବା ସମ୍ଭବପର ନୁହେଁ। ଏଟା ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଯାହା କିଛି ସଂଘଟିତ ହେବାକୁ ଥାଏ, ତାକୁ ବଦଳା ଯାଇପାରିବ ନାହିଁ, ଏକଥା ମା କହୁଛନ୍ତି। 1920 ମସିହାର କଥା ମା କହୁଛନ୍ତି ତାଙ୍କର ମା ରଚନାବଳୀରେ ଯେ ମା କଣ କରନ୍ତି, ପ୍ରତିଦିନ ପ୍ରଭୁଙ୍କ ସହିତ ସେ ଧ୍ୟାନରେ ବସୁଥିଲେ ବାରଣ୍ଡାରେ, ଏବଂ ବାରଣ୍ଡାରେ ଗୋଟେ ଟେବୁଲ ପଡିଥାଏ। ସେ ଟେବୁଲର ଗୋଟିଏ ପାଖରେ ପ୍ରଭୁ ବସନ୍ତି ଏବଂ ଅନ୍ୟ ପାଖରେ ମା ବସନ୍ତି। ମା ପ୍ରଭୁ ଏକାଠି ବସି ଧ୍ୟାନ କରନ୍ତି। ମା କହୁଛନ୍ତି ଯେ ସେ ଧ୍ୟାନସ୍ଥ ଅବସ୍ଥାରେ ସେ ଏମିତି ଏକ ଚେତନାର ଏମିତି ଏକ ଅବସ୍ଥାକୁ ପହଞ୍ଚିଲେ, ଏମିତି ଏକ ଅବସ୍ଥାରେ ଯାଇ ପହଞ୍ଚିଲେ ଯେ ସେଠି ସେ ପହଞ୍ଚିଲା ପରେ ଅତି ସରଳ ଭାବରେ କହୁଛନ୍ତି ଯେ ପ୍ରଭୁ କହୁଛନ୍ତି ଯେ ଭାରତ ସ୍ୱାଧୀନ ହେଇଗଲା, ଇଣ୍ଡିଆ ବିକେମ୍ ଫ୍ରି। ଏକଥାଟା 1920 ମସିହାରେ ଘଟିଥିଲା। ମା କହୁଛନ୍ତି ପ୍ରଭୁଙ୍କୁ, ଭାରତ ସ୍ୱାଧୀନ ହେଇଗଲା। ଶ୍ରୀଅରବିନ୍ଦ ପଚାରିଲେ, ହାଉ? ମା କହୁଛନ୍ତି ଏଥିପାଇଁ କୌଣସି ଲଢେଇ କରିବାକୁ ପଡିବ ନାହିଁ, ଯୁଦ୍ଧ କରିବାକୁ ପଡିବ ନାହିଁ, ବିପ୍ଳବ କରିବାକୁ ବି ପଡିବ ନାହିଁ। ଇଂରେଜ ମାନେ ନିଜେ ନିଜେ ଏ ଦେଶ ଛାଡି ଚାଲିଯିବେ, କାରଣ ପୃଥିବୀର ପରିସ୍ଥିତି ଏମିତି ହେଇ ଉଠିବ ଯେ ସେମାନେ ଭାରତ ଛାଡି ଚାଲିଯିବା ବ୍ୟତୀତ ଆଉ କିଛି ହେଲେ କରିପାରିବେ ନାହିଁ। ଏ କଥାଟି ମା 1920 ମସିହାରେ ପ୍ରଭୁଙ୍କୁ କହିଥିଲେ। ଏବଂ ତଥାପି ଯେତେବେଳେ ଏଇ ଘଟଣାଟି 1920 ମସିହାରେ ମା କହିଥିଲେ ଏବଂ ସେତେବେଳେ ସୂକ୍ଷ୍ମରେ ଏଇ ଘଟଣାଟି ଘଟି ସାରିଥିଲା, ସମ୍ପନ୍ନ ହେଇସାରିଥିଲା। କେବଳ ସ୍ଥୂଳ ଜଗତରେ ଯାହା କେବଳ ଘଟିବାକୁ ବାକି ଥିଲା। ଏବଂ ଭାରତ ସ୍ୱାଧୀନ ହେଲା କେବେ ନା 1947 ମସିହାରେ, ଅର୍ଥାତ 27 ବର୍ଷ ପୂର୍ବରୁ ଭାରତ ସ୍ୱାଧୀନ ହବ ଏ କଥାଟି ଘଟି ସାରିଥିଲା। ମା ଦେଖିଥିଲେ ଯେ 1947ରେ ଭାରତ ସ୍ୱାଧୀନ ହବ, 27 ବର୍ଷ ପୂର୍ବରୁ ମା ଦେଖିଲେ ଭାରତ ସ୍ୱାଧୀନ ହେଇସାରିଛି। ତେଣୁ ଯାହା ଘଟିଛି ବା ଯାହା ଘଟିବାକୁ ଯାଉଛି ସେ ସବୁ ସେଇ ଦିବ୍ୟ ଜନନୀଙ୍କ ଇଚ୍ଛାରେ ଘଟୁଛି, ତାଙ୍କରି କୃପାରେ, ତାଙ୍କରି ଇଙ୍ଗିତରେ ସବୁ କିଛି ଘଟି ସାରିଛି। ତାକୁ କେହି ଘଟୁଛି, ତାକୁ କେହି ବଦଳାଇ ପାରିବେ ନାହିଁ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି ଏବଂ ସେ ଦେଖୁଛନ୍ତି, ଅର୍ଜୁନ ଦେଖୁଛନ୍ତି ଯେ ଯୁଦ୍ଧ ହେଇସାରିଛି, ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ପିତାମହ ଭୀଷ୍ମ, ଦ୍ରୋଣ ଏବଂ କୌରବର 100 ଭ୍ରାତା ଏବଂ ଅନ୍ୟ ରଥୀ ମହାରଥୀ ମାନେ ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇ ପଡିଥିଲେ, ସେତେବେଳେ ଶ୍ରୀକୃଷ୍ଣ ସବୁ ବୁଝେଇ ସାରିଲା ପରେ ଯେତେବେଳେ ଏଇ ବିଶ୍ୱରୂପ ଦର୍ଶନ କରେଇଛନ୍ତି ଏବଂ ସେତେବେଳେ ତାଙ୍କୁ କହୁଛନ୍ତି ଯେ ତୁମେ କାହିଁକି ବିଷାଦଗ୍ରସ୍ତ ହଉଛ? ତମେ କଣ ଭାବୁଛ ଯେ ତୁମେ ଏଇ ଆତ୍ମ ସ୍ୱଜନକୁ ତୁମେ ହତ୍ୟା କରୁଛ ବୋଲି? ମୋଟେ ନୁହଁ। ଏ ଯୁଦ୍ଧଟି ପୂର୍ବରୁ ଘଟି ସାରିଛି, ସମସ୍ତେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ତୁମେ ଏବେ ଯାହା ଦେଖୁଛ ତାହା କେବଳ ସ୍ଥୂଳ ରୂପରେ ଘଟିବାକୁ ଯାଉଛି ଏବଂ ତୁମେ ନିମିତ୍ତ ମାତ୍ର, ତୁମେ କିଛି କରିବାର ନାହିଁ, କେବଳ ନିମିତ୍ତ ମାତ୍ର ତୁମେ। ତେବେ ଯେତେବେଳେ ବୃହତ୍ତର ସ୍ୱାର୍ଥ ପାଇଁ ଯାହା ଘଟେ ତାକୁ କେହି ବଦଳାଇ ପାରିବେ ନାହିଁ, ତା ସଂଗଠିତ ସ୍ଥିରୀକୃତ ହେଇସାରିଥାଏ। ଏବଂ କେବଳ କିଛି ବାହ୍ୟ କାରଣ, କିଛି ପରିସ୍ଥିତି କେବଳ ଅପେକ୍ଷା କରିଥାଏ ସ୍ଥୂଳ ଭାବରେ କିଛି ଘଟିବା ପାଇଁ, କେବଳ କିଛି କାରଣ ହିଁ ଅପେକ୍ଷା କରିଥାଏ ସେ ଘଟଣାଟିକୁ ସ୍ଥୂଳ ରୂପ ଦେବା ପାଇଁ। ତେବେ ବୃହତ୍ତର କାର୍ଯ୍ୟ ପାଇଁ ଯାହା ସ୍ଥିରୀକୃତ ହେଇ ସାରିଛି ତାକୁ ତ କେହି ବଦଳାଇ ପାରିବ ନାହିଁ। ଯାହା ସବୁ ହଉଛି ତାଙ୍କ ଇଚ୍ଛାରେ ହଉଛି। ତେଣୁ ଭାଗବତରେ ପ୍ରଭୁ କହୁଛନ୍ତି ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇ କଥାଟି ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ କୋଉ ସ୍ତରରେ ରହି, କୋଉ ଚେତନାରେ ରହି ଏ କଥାଟି କହିଥିଲେ, କିନ୍ତୁ ଏ କଥାଟିକୁ ସାଧାରଣ ମଣିଷଟି ଅତି ଚମତ୍କାର ଭାବରେ ଗୋଟେ ଯାହାକୁ କହିବା ଗୋଟେ ପିଲାଳିଆ ଢଙ୍ଗରେ ତାକୁ ବ୍ୟାଖ୍ୟା କରେ। କଣ କହିବ ନା ଯେ ଯାହା ତ କରୁଛନ୍ତି ପ୍ରଭୁ କରୁଛନ୍ତି, ଯଦି ଜଣେ ଭୁଲ କରିଦିଏ ବା କିଛି ଅକ୍ଷମଣୀୟ କିଛି ଅପରାଧ କରିଦିଏ, ତେବେ ତା ଭିତରେ ମଧ୍ୟ ପ୍ରଭୁ ଥାଇକି ଏ କାର୍ଯ୍ୟଟି କରୁଛନ୍ତି, ତାହେଲେ ଦୋଷଟା ଆଉ କଣ ମୋର ରହିଲା? ଏ ସବୁ ଯାକ ଦୋଷ ଭଗବାନଙ୍କ ମୁଣ୍ଡରେ ଏଇ ଅଠାଟିକୁ ବୋଳି ଦିଆଯାଏ। ଆମେ ସମସ୍ତେ ବିଶ୍ୱାସ କରୁଛେ ଯେ ଆମେ ସମସ୍ତେ ଅମୃତସ୍ୟ ପୁତ୍ର, ଆମେ ହଉଛୁ ଅମୃତର ସନ୍ତାନ, ଭଗବାନଙ୍କର ସନ୍ତାନ ଆମେ। ଏବଂ ଅନ୍ୟ ଅର୍ଥରେ କହିଲେ ସେ ଭଗବାନ ନିଜକୁ ଏଠି ପ୍ରକଟ କରିଛନ୍ତି ବହୁ ରୂପରେ। ସେଠାରେ ନିବର୍ତ୍ତିତ ବା ଇନଭଲ୍ୟୁସନ ହେଇଛନ୍ତି ଏବଂ ପୁଣି ଇଭାଲୁଏସନ ପ୍ରୋସେସରେ ତାଙ୍କ ସହିତ ଆମେ ମିଳିତ ହବା। ତେବେ କଥା ହଉଛି, ଆମେ ତ ଭଗବାନଙ୍କର ସନ୍ତାନ, ସେ ଦିବ୍ୟଙ୍କର ସନ୍ତାନ। ଆମେ ଯଦି ସେ ଦିବ୍ୟଙ୍କର ସନ୍ତାନ, ତାହେଲେ ଆମ ଭିତରେ ଦିବ୍ୟତ୍ୱ ରହିବ ନା ଅଦିବ୍ୟ ଭାବ ରହିବ? ଆମେ ସେ ଆଲୋକର ସନ୍ତାନ, ଆମ ଭିତରେ ଆଲୋକ ରହିବ ନା ଅନ୍ଧକାର ରହିବ? ଆମେ ତ ଅମୃତର ସନ୍ତାନ, ଆମ ଭିତରେ ଅମୃତ ରହିବ ନା ବିଷ ରହିବ? ଆକାଶରୁ ଯେତେବେଳେ ବର୍ଷା ହୁଏ ଏବଂ ସେ ବର୍ଷା ଜଳ ଯେତେବେଳେ ବର୍ଷା ପାଣି ଯେତେବେଳେ ପଡେ, ସେ ବର୍ଷା ଜଳଟି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ଥାଏ, ଟିକେ ବି ଦୂଷିତ ତା ଭିତରେ ନଥାଏ, ବିଶୁଦ୍ଧ ପାଣି। ଏବଂ ଯେତେବେଳେ ସେ ପୃଥିବୀ ପୃଷ୍ଠରେ ସେ ପାଣି ପଡେ ଏବଂ ଜଳାଧାର ହେଇକରି ଆଗକୁ ଆଗକୁ ବହି ଚାଲେ ଏବଂ ଯେତିକି ଯେତିକି ସେ ଆଗକୁ ଯାଉଥାଏ, ସେତିକି ସେତିକି ସେ ବାହାରର ଅଳିଆ, ସେ ମାଟି ଗୋଡି ଯାହା ତା ବାଟରେ ଯାହା ଆସେ, ସବୁକୁ ଧରି ସେ ଆଗକୁ ଆଗକୁ ବହି ଚାଲେ ଏବଂ କାଳକ୍ରମେ ସେଇ ବିଶୁଦ୍ଧ ପାଣି କ୍ରମେ କ୍ରମେ କଣ ହୁଏ ନା ଦୂଷିତ ହେଇଯାଏ। କିନ୍ତୁ ଆମେ ଦେଖିବା ଯେ ଏଥିପାଇଁ ଦାୟୀ କିଏ? ସେ ବର୍ଷା ଜଳ ଦାୟୀ ନା ବାହାର ପରିବେଶ ଦାୟୀ? ନିଶ୍ଚିତ ଭାବରେ ବାହାର ପରିବେଶ ଦାୟୀ। କାରଣ ଯେତେବେଳେ ସେ ଏ ଭୂମିରେ ଆସି ପଡିଛି ଏବଂ ଯେତେବେଳେ ସେ ଜଳାଧାର ରୂପରେ ଆଗକୁ ବହି ଯାଉଛି, ତେଣୁ ବାଟରେ ଯୋଉ ଯାହା ଯାହା ସେ ତା ସହିତ ବୋହି ନେଇ ଯାଉଛି, ତା ଦ୍ଵାରା ସେ ଦୂଷିତ ହଉଛି। ଠିକ ସେମିତି ଆମେ ଯେତେବେଳେ ମଣିଷ ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେତେବେଳେ ସେ ଦେବ ଶିଶୁ ଥାଏ, କିନ୍ତୁ ବାହାର ପରିବେଶ ସହିତ ସେ ମିଶିଲା ପରେ ତାର ଚେତନା ଆଇଦର ନିମ୍ନଗାମୀ ହବ ନହେଲେ ଉର୍ଦ୍ଧ୍ୱଗାମୀ ହବ। ତାର ପରିବେଶ ସେଥିପାଇଁ ଦାୟୀ। ତା ପରିବେଶରୁ ତାର ସେ କେତେ ନିଜେ ତା ପୂର୍ବ ଜନ୍ମରେ ସେ କେତେ ପ୍ରସ୍ତୁତ ଥିଲା, ତାର ଆଧାର କେତେ ପ୍ରସ୍ତୁତ ଥିଲା, ସେ ଗୋଟେ କାରଣ ଦାୟୀ। ଏବଂ ତା ପରିବାରରେ ତାର ସଂସ୍କାର, ତା ପରିବାରର ବାପା ମା, ଭାଇ ଭଉଣୀ, ତାଙ୍କର ପରିବାରରେ ଯୋଉମାନେ ସବୁ ଅଛନ୍ତି, ସେମାନେ କୋଉ ଚେତନାରେ ବାସ କରୁଛନ୍ତି, ସେମାନେ କୋଉ ସ୍ତରରେ ଅଛନ୍ତି, ତାହାର ପ୍ରଭାବ ମଧ୍ୟ ପିଲାଟି ଉପରେ ପଡେ। ଏବଂ ହୁଏତ ଯଦି ସେ ତାର ପରିବାର, ତାର ପରିବେଶ ଯଦି ସେଇଭଳି ଭାବରେ ଅନୁକୂଳ ପରିବେଶ ଥାଏ, ତାହେଲେ ତାର ଚେତନାଟି ଉର୍ଦ୍ଧ୍ୱଗାମୀ ହୁଏ। ଆଉ ଯଦି ତାର ବାତାବରଣ ଭିତରେ, ପରିବେଶ ଭିତରେ ଯଦି ସେତିକି ତାର ନପାଏ, ତାକୁ ନିଜକୁ ପରିପ୍ରକାଶ କରିବା ପାଇଁ, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଯଦି ଅନୁକୂଳ ପରିବେଶଟିଏ ତାକୁ ନ ମିଳେ, ତାହେଲେ ତାର ଚେତନା ନିମ୍ନଗାମୀ ହୁଏ। ଗୋଟେ ସ୍ୱଚ୍ଛ ଦର୍ପଣ ଯେମିତି ଆମେ ରଖିଦବା, କିଛି ଦିନ ପରେ ଦେଖିଲା ବେଳକୁ ସେଥିରେ ଧୂଳି ଜମି ଯାଇଥିବ ଏବଂ ସଫା କଲା ପରେ ପୁଣି ତାର ସ୍ୱଚ୍ଛତା ପରିଷ୍କାର ଦେଖାଯାଏ, ତାର ମୂଳ ରୂପଟିକୁ ସେ ଫେରିପାଏ। କିନ୍ତୁ ଯେତେବେଳେ ତାକୁ ଅଳିଆ ଜମିଥାଏ, ସେତେବେଳେ ଆମେ ତାକୁ କଣ କହୁ ନା ଅପରିଷ୍କାର ହେଇଯାଇଥାଏ, ଆମ କିଛି ତାକୁ ଦେଖିପାରିବା ନାହିଁ, ଜାଣିପାରିବା ନାହିଁ ଯେ ପ୍ରକୃତରେ ସେ ଦର୍ପଣର ସ୍ୱରୂପଟି କଣ। ଯେମିତି ଆମେ ସମୁଦ୍ର ଯଦି କହିବା, ସମୁଦ୍ର ଉଦାହରଣ ନବା, ସମୁଦ୍ରରେ ଲହରୀ ଅଛି, ସମୁଦ୍ରରେ ଜଳ ଅଛି, ସମୁଦ୍ରରେ ଫେଣ ଅଛି। କିନ୍ତୁ ସେ ଯଦି ଆମେ ଲହରୀ, ଆମେ ସେ ସମୁଦ୍ର ଯଦି ଆଞ୍ଜୁଳାଏ ପାଣି ଆଣିବା, ସେ ଆଞ୍ଜୁଳାଏ ପାଣି ମଧ୍ୟ ହଉଛି କଣ? ସେ ସମୁଦ୍ରରେ ଏକ ଅଂଶ। ସେ ଫେଣ ହଉଛି, ତାର ନାଁ ଅଲଗା ହେଇପାରେ, ସମୁଦ୍ର ଗୋଟେ ଅଂଶ। ଲହରୀ ମଧ୍ୟ ସମୁଦ୍ରର ଏକ ଅଂଶ। ସବୁ କିଛି ସେଇ ସମୁଦ୍ରର, ସେ ଲହରୀ ହଉ, ସେ ଜଳ ହଉ, ସେ ଫେଣ ହଉ, ସବୁ କିଛି ସମୁଦ୍ର ଅଂଶ। ତାହେଲେ ଆମେ ସେ ଭଗବାନଙ୍କର ସନ୍ତାନ, ଅମୃତସ୍ୟ ପୁତ୍ରା, ଆମେ ଭଗବାନଙ୍କ ପାଖରୁ ଜନ୍ମ ହେଇଛେ। ତାହେଲେ ଆମେ କେମିତି ଯେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଭଗବାନ ଯୋଉ କହିଲେ ଯେ ଯାହା ପାପ କଲେ ମଧ୍ୟ ଭଗବାନ କରୁଛନ୍ତି ବୋଲି ଆମେ କେମିତି କହିବା? କାରଣ ଆମେ ତ ସେ ଦିବ୍ୟଙ୍କ ପାଖରୁ ଆସିଛୁ। ଏ ବାହାର ପରିବେଶ ଭିତରେ ଆମ ଭିତରେ ଅଳିଆ ଜମି ଯାଇଛି, ଆବର୍ଜନା ଜମି ଯାଇଛି। ତେଣୁ ଆମେ କଣ କରୁଛୁ ନା ଯେତେବେଳେ ଏଇ ବାହାର ପରିବେଶ ଭିତରେ ଅନୁକୂଳ ପରିବେଶଟି ସେ ନ ପାଏ, ସେତେବେଳେ ତାର ଚେତନା ନିମ୍ନଗାମୀ ହେଇଥାଏ ଏବଂ ସେ କିଛି ଭୁଲ କରେ, ଅପରାଧ କରେ। ତା ପାଇଁ ସେଥିପାଇଁ ସେ ଦଣ୍ଡ ଭୋଗେ। ଆମେ କହିପାରିବା ନାହିଁ ସେ ଯୋଉ ଭୁଲ କରୁଛି ସେଥିପାଇଁ ମଧ୍ୟ ଭଗବାନ ତା ଭିତରେ ଥାଇ କରୁଛନ୍ତି। ଭଗବାନ କେବେ କରନ୍ତି ନାହିଁ। ଭଗବାନ କେବେ ହେଲେ ଯେହେତୁ ସେ ଭଗବାନ ହଉଛନ୍ତି ଦିବ୍ୟ, ଭଗବାନ ହଉଛନ୍ତି ଆଲୋକ, ସେ ଅନ୍ଧକାର କାମ କରିବା ପାଇଁ ପ୍ରୋତ୍ସାହିତ ଦେବେ ନାହିଁ। ତେଣୁ ଆମେ ସେ ଧାରଣାଟି କେବେ ଆଣିବା ନାହିଁ ଯେ ଯାହା ଆମେ କରୁଛୁ ଆମ ଭିତରେ ଭଗବାନ ହିଁ ଥାଇ ସେ କାମଟି କରୁଛନ୍ତି। ମା ପୁଣି କହୁଛନ୍ତି ଯେ ମଣିଷ ସେଇ ପରମ ଦିବ୍ୟ ସତ୍ତାଙ୍କ ନିକଟରୁ ଆସିଥିଲେ ମଧ୍ୟ ସେ ଭୁଲି ଯାଉଛି। କାରଣ ଆମେ ଏବେ ଯାହା ଆଲୋଚନା କଲେ, ସେ ବାହାର ପରିବେଶରେ ଯେତେବେଳେ ସେ କୌଣସି ତାକୁ ଏଭଳି କିଛି ବାତାବରଣ ଭିତରେ ସେ ରହେ, ଯୋଉ ବାତାବରଣ ତାକୁ କିଛି ସୁଯୋଗ ଦିଏ ନାହିଁ ତାର ଚେତନାର ଉନ୍ମୀଳନ ପାଇଁ, ସେ ସୁଯୋଗ ପାଏ ନାହିଁ ଯୋଉଠୁ, ଯୋଉ ପରିବେଶରେ ସୁଯୋଗ ପାଏ ନାହିଁ, ସେଠି ସେ କଣ ହୁଏ? ତାର ଚେତନା ନିମ୍ନଗାମୀ ହୁଏ ଏବଂ ସେ ଭୁଲିଯାଏ ଯେ ମୁଁ ସେ ଭଗବାନଙ୍କର ସନ୍ତାନ, ମୁଁ ଭଗବାନଙ୍କ ପାଖରୁ ଆସିଛି, ମୁଁ ଦିବ୍ୟ କର୍ମ କରିବା ପାଇଁ ଏଠିକି ଆସିଛି। ଏ କଥାଟି ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଏ। ଦିନେ ଭଗବାନ ନିଜକୁ ପ୍ରକଟ କରିବା ପାଇଁ କଣ କଲେ ନା, ନିଜ ଭିତରୁ ତାଙ୍କର ଚେତନାଟିକୁ ସେ ପ୍ରକଟ କଲେ ଏବଂ ସେଇ ଚେତନାରୁ ଚାରୋଟି ବ୍ୟକ୍ତି ସତ୍ତାଙ୍କର ଆବିର୍ଭାବ ହେଲା। ଗୋଟିଏ ହେଲା ଚେତନାର ସତ୍ତା, ଆନନ୍ଦର ସତ୍ତା, ପ୍ରାଣର ସତ୍ତା ଏବଂ ଆଲୋକ ତଥା ଜ୍ଞାନର ସତ୍ତା। ଏହି ସତ୍ତା ଗୁଡିକ ପ୍ରତ୍ୟେକ କଣ କଲେ, ତାଙ୍କର ଯାବତୀୟ ଗୁଣ, ତାଙ୍କର ଶକ୍ତି, ସାମର୍ଥ୍ୟ ଏବଂ ସମ୍ଭାବନା ବିଷୟରେ ସେମାନେ ସଚେତନ ହେଲେ ଏବଂ କାଳକ୍ରମେ ସେମାନେ ଭୁଲିଗଲେ ଯେ ସେମାନେ ହଉଛନ୍ତି ସେ ସର୍ବୋଚ୍ଚ ପରମ ସତ୍ୟଙ୍କର ଗୋଟିଏ ଗୋଟେ ରୂପ ପ୍ରକାଶ। ଯେତେବେଳେ ଚାରୋଟି ସତ୍ତା ଏଠିକି ଆସିଲେ, ସେମାନେ ଭୁଲିଗଲେ ଯେ ଆମେ ସେଇ ପରମଙ୍କର ସେ ରୂପ ପ୍ରକାଶ, ଭୁଲିଗଲେ ସେମାନେ। ତେଣୁ ଏମିତି ଘଟିଲା, ଯେତେବେଳେ ଆଲୋକ ଚେତନା ଦିବ୍ୟ ପରମ ଚେତନାରୁ ବିଚ୍ଛିନ୍ନ ହେଇଗଲା, ସେତେବେଳେ ତାହା କଣ କଲା, ଆପଣାକୁ ଦିବ୍ୟ ଚେତନା ବୋଲି ଭାବିବାକୁ ଲାଗିଲା ଏବଂ ତାପରେ ସେ ଭାବିଲା ଯେ ମୋ ବ୍ୟତୀତ ଆଉ କୋଉଠି ହେଲେ କିଛି ନାହିଁ। ଏଇ ଭ୍ରମଟି ଯେତେବେଳେ ତା ଭିତରେ ଆସିଲା, ସେ ଦିବ୍ୟ ଚେତନାଟି ତତ୍କ୍ଷଣାତ୍ ଅଚେତନାରେ ପରିଣତ ହେଇଗଲା। ଏବଂ ଯେତେବେଳେ ପ୍ରାଣ ଭାବିବାକୁ ଆରମ୍ଭ କଲା ଯେ ଯାବତୀୟ ଜୀବନ କେବଳ ତାରି ଭିତରେ ରହିଛି, କେବଳ ତାର ଜୀବନଟି ବ୍ୟତୀତ ଆଉ କୋଉଠି ହେଲେ କିଛି ନାହିଁ, ସେ ପରମ ସର୍ବୋଚ୍ଚ ପରମ ସତ୍ୟ, ସିଏ ହିଁ ପରମ ସତ୍ୟ, ସେତେବେଳେ କଣ ହେଲା ନା ସେଇ ପ୍ରାଣଟି ମୃତ୍ୟୁରେ ପରିଣତ ହେଲା। ଏବଂ ଯେତେବେଳେ ସତ୍ୟ ଭାବିଲା ଯେ ତାରି ମଧ୍ୟରେ ସକଳ ସତ୍ୟ ନିହିତ ହେଇକି ରହିଛି, ସେତେବେଳେ ସେ ସତ୍ୟଟି କଣ ହେଲା ନା ମିଥ୍ୟାରେ ପରିଣତ ହେଲା। ଏବଂ ଯେତେବେଳେ ପ୍ରେମ ବା ଆନନ୍ଦ ନିଜକୁ ସର୍ବୋଚ୍ଚ ପରମ ଆନନ୍ଦ ବୋଲି ଭାବିବାକୁ ଲାଗିଲା, ସେତେବେଳେ ସେଇ ପ୍ରେମ, ସେଇ ଆନନ୍ଦ ଦୁଃଖରେ ପରିଣତ ହେଲା। ଏବଂ ଏଠାରେ ମା ଆହୁରି ପ୍ରାଞ୍ଜଳ ଭାବରେ କହୁଛନ୍ତି ଯେ ପରମେଶ୍ୱର ତାଙ୍କ ସୃଷ୍ଟିକୁ ଏକ ମୁକ୍ତ ସୃଷ୍ଟି କରିବା ଲାଗି ଇଚ୍ଛା କରିଥିଲେ, କୌଣସି ପ୍ରକାର ବାଧ୍ୟବାଧକତାର ନୁହେଁ, ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ଯେମିତି ସମସ୍ତେ ତାଙ୍କ ସହ ସଂଯୁକ୍ତ ହେଇକି ରହିପାରିବେ। ତେବେ ସାଧନା ପାଇଁ ସମସ୍ତଙ୍କର ଗୋଟେ ପୂର୍ଣ୍ଣ ସ୍ୱାଧୀନତା ରହିଛି ନିଜସ୍ୱ ଧାରାରେ। ଜଣେ ଯେମିତି ସାଧନା କରୁଛି, ଆଉ ଜଣେ ସେମିତି ସାଧନା କରିବ। ଜଣେ ଯେମିତି ପ୍ରାର୍ଥନା କରୁଛି, ଆଉ ଜଣେ ସେମିତି ପ୍ରାର୍ଥନା କରିବ। ଜଣେ ଯେମିତି ଧ୍ୟାନ କରୁଛି, ଆଉ ଜଣେ ସେମିତି ଧ୍ୟାନ କରିବ, ପ୍ରାଣାୟାମ କରିବ। ଯେମିତି ପୋଷାକ ପିନ୍ଧୁଛି, ଆଉ ଜଣେ ସେମିତି ପୋଷାକ ପିନ୍ଧିବ। ଏଭଳି କଥା କିଛି ନାହିଁ। ସମସ୍ତେ ନିଜସ୍ୱ ଧାରାରେ ସମସ୍ତେ ତାଙ୍କର ସାଧନା ମାର୍ଗରେ ଆଗକୁ ଯିବେ। କିନ୍ତୁ ମା କହୁଛନ୍ତି ଯେ ନିଜସ୍ୱ ଧାରାରେ ସମସ୍ତେ ସାଧନା କରିବେ, କିନ୍ତୁ ସେ ଧାରାଟି ଯେମିତି ବିକୃତ ନ ହବ। କାରଣ ଯେତେବେଳେ ଧାରାଟି ବିକୃତ ହେଇଯାଉଛି, ସେତେବେଳେ କଣ ହଉଛି ନା ଯାବତୀୟ ବିଶୃଙ୍ଖଳା ଦେଖାଦଉଛି। ତେଣୁ ଯେଉଁ ବ୍ୟକ୍ତି ଗୋଟେ ମିଥ୍ୟାଚାର ଭିତରେ ରହିଛି, ଅଜ୍ଞାନତା ଭିତରେ ରହିଛି, ନିଜକୁ ସର୍ବୋଚ୍ଚ ବୋଲି ମନେ କରୁଛି, ସେ ଯାହା କରେ ତା ଭିତରେ ଥିବା ଯୋଉ ରାକ୍ଷସ ପ୍ରବୃତ୍ତିଟି ହିଁ କରିଚାଲିଥାଏ। ଦିବ୍ୟ ପ୍ରେରଣାରୁ ସେ ଯେ କାର୍ଯ୍ୟ କରୁଛି ସେ କଥା ନୁହେଁ। ତେଣୁ ସେ ଯାହା କରେ ତା ଭିତରେ ଥାଇ ଭଗବାନ ଏମିତି କରୁଛନ୍ତି ସେମିତି ଆମେ କହିପାରିବା ନାହିଁ। ତେବେ ଆମେ ଯାହା ପୂର୍ବ ନିର୍ଦ୍ଦିଷ୍ଟ ହେଇକି ରହିଛି ତାକୁ ତ କେହି ବଦଳାଇ ପାରିବେ ନାହିଁ। ଆମେ ଏବେ ଦେଖିବା ଯେ ତଥାପି ମା କହୁଛନ୍ତି ଯାହା ନିର୍ଦ୍ଦିଷ୍ଟ ବୃହତ୍ତର ସ୍ୱାର୍ଥ ପାଇଁ ଯାହା ନିର୍ଦ୍ଦିଷ୍ଟ ହେଇ ରହିଛି ତାକୁ ତ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ଏଭଳି ମଧ୍ୟ କିଛି ରହିଛି, ଏମିତି କିଛି ଘଟଣା ରହିଛି ଯାହାକି ଦିବ୍ୟ ଜନନୀଙ୍କ ଦ୍ଵାରା ସଂଗଠିତ, ଦିବ୍ୟ ଜନନୀଙ୍କ ଦ୍ଵାରା ସେ ଜିନିଷଟିକୁ ମଧ୍ୟ ଆମେ ମାଙ୍କ କୃପା ମଧ୍ୟ ତାକୁ ବଦଳାଇ ଦେଇପାରେ। ଆମ ସାଧାରଣ ଜୀବନରେ ଆମେ ଦେଖିଛେ, ଆମ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଯାହା ଘଟିବାକୁ ଯାଉଛି ବା ସମସ୍ତଙ୍କର ଅନୁଭବ ଥିବ, ନିଶ୍ଚିତ ଭାବରେ ଥିବ ଯେ ଆମ ଜୀବନରେ ଏମିତି ଅନେକ କିଛି ଘଟଣା ଘଟିଛି ଯୋଉଟା କି ମାଙ୍କର ଦିବ୍ୟ କୃପା, ତାଙ୍କର ଦିବ୍ୟ ପ୍ରେମ, ଦିବ୍ୟ ଆଲୋକ ମାଙ୍କର ତାକୁ ପରିବର୍ତ୍ତନ କରିଦେଇ ପାରିଛି। ମା କହୁଛନ୍ତି ଯେ ପରିସ୍ଥିତି ବଦଳି ଯାଇଛି, ଜଣେ ଯଦି ସଚେତନ ଥିବ ତାହେଲେ ପରିସ୍ଥିତି ଟିକେ ମଧ୍ୟ ବଦଳା ଯାଇ ପାରିବ। ଆମେ ଦେଖିବା ଯେ ଦି ଜଣ ଧରନ୍ତୁ ଗୋଟେ ଗଛ ତଳେ ବସିଛନ୍ତି, ଦୁଇ ଜଣ ବସିଛନ୍ତି, ଦେଖାଯାଉଛି ଯେ ଗୋଟେ ସେ ଗଛରେ ଗୋଟେ ଶୁଖିଲା ଡାଳ ସେ ଲାଖିକି ରହିଛି ଏବଂ ପବନରେ ସେ ଡାଳଟି ହଲୁଛି, କୋଉ ମୁହୂର୍ତ୍ତରେ ସେ ଡାଳଟି ତଳକୁ ଖସି ପଡିବ। ଏବଂ ସେଇ ଗଛ ତଳେ ଦୁଇ ଜଣ ବସି ଯୋଉ ଗପ କରୁଥିଲେ, ଜଣଙ୍କର ଦୃଷ୍ଟି ସେ ଡାଳ ଉପରେ ପଡିଛି ଏବଂ ସେ ଦେଖୁଛି ଯେ ସେ ଡାଳଟି କୋଉ ମୁହୂର୍ତ୍ତରେ ଖସି ପଡିବ ତାଙ୍କ ସେ ବନ୍ଧୁଙ୍କ ଉପରେ ବା ସେ ବ୍ୟକ୍ତି ଜଣଙ୍କ ଉପରେ, ତା ମୁଣ୍ଡରେ ପଡିବ, ତାକୁ ଆଘାତ କରିବ, କ୍ଷତାକ୍ତ କରିବ। ତେଣୁ ସେ କଣ କରିଛି ନା ତତ୍କ୍ଷଣାତ ଚାହୁଁଥିବା ସମୟରେ ସେ ଡାଳଟି ଖସି ପଡୁଛି ଏବଂ ସେ ବ୍ୟକ୍ତି ଜଣକ ହୁଏତ ସେ ଡାଳଟିକୁ ଧରି ପକେଇଛନ୍ତି ବା ସେ ଯୋଉ ବ୍ୟକ୍ତି ଜଣକ ବସିଥିଲେ ସେ ବ୍ୟକ୍ତି ଜଣଙ୍କୁ ସେ ଟାଣି ନେଇ ଆସିଛନ୍ତି, ଯାହାଦ୍ୱାରା କି ସେ ରକ୍ଷା ପାଇଯାଇଛନ୍ତି, ସେଇ ଆସନ୍ନ ଦୁର୍ଘଟଣାରୁ ସେ ବ୍ୟକ୍ତି ଜଣକ ରକ୍ଷା ପାଇଯାଇଛନ୍ତି। ତେବେ ଏଠି ଗୋଟିଏ ଆମେ ଦେଖିବା, ଯୋଉ ଶୁଖିଲା ଡାଳଟି ଖସି ପଡିବା, ଆଘାତ କରିବା, ଏଇ ଯୋଉ ଆକ୍ରମଣଟି ଆସୁଥାଏ, ଏ ଯୋଉ ବିପଦଟି ଆସୁଥାଏ, ଏଇଟା ଗୋଟେ ଜଡ ସ୍ତରରୁ ଏ ଶକ୍ତିଟି ଆସୁଥାଏ। ଏବଂ ଯଦି ସେଇ ବ୍ୟକ୍ତି ଜଣକ ଯଦି ସଚେତନ ଥାଏ, ବା ସଚେତନ ଏ ସେନ୍ସରେ ଯେ ଡାଳଟି ଖସୁଛି ବୋଲି ସେ ସଚେତନ ଥାଏ, ସେ ଦିବ୍ୟ କୃପା ପ୍ରତି ଯଦି ସେ ଉନ୍ମିଳିତ ଥାଏ ତା ଭିତରେ, ତାହେଲେ ଗୋଟେ ଆଉ ଏକ ଉଚ୍ଚତର ଶକ୍ତି କଣ କରେ, ସେ ଶକ୍ତିଟିକୁ ପ୍ରତିହତ କରିବା ପାଇଁ ସେଠି ଆସି ପହଞ୍ଚିଯାଏ। କାହା ମାଧ୍ୟମରେ? ଯେମିତି ସେଇ ବ୍ୟକ୍ତି ଜଣକ ତାକୁ ରକ୍ଷା କଲେ, ପ୍ରଥମ ବ୍ୟକ୍ତିଟିକୁ ରକ୍ଷା କଲେ, ଏଇ ଯୋଉ ଜଡସ୍ତରରୁ ଆସୁଥିବା ସେଇ ଆକ୍ରମଣଟିକୁ ଏକ ଉଚ୍ଚତର ଶକ୍ତି ଆସି କଣ କରେ, ପ୍ରତିରୋଧ କରେ, ଯାହାଦ୍ୱାରା କି ଆସନ୍ନ ଘଟଣାଟି ବଦଳି ଯାଇପାରେ। ଏଠି ସେଥିପାଇଁ କୁହାଯାଉଛି ଯେ ସବୁ ଘଟଣା ଯେ ସ୍ଥିରୀକୃତ ହେଇ ରହିଛି ଯାହା ତ ସେ ତ ଗୋଟେ କଥା, ଏବଂ ଅନେକ ଘଟଣା ମଧ୍ୟ ବଦଳା ଯାଇପାରିବ ଯଦି ମାଙ୍କର କୃପା, ତାହେଲେ ଗୋଟେ ଉଚ୍ଚତର ଶକ୍ତି ସେଠି କାମ କରେ। ଏବଂ ଆମେ ଜାଣିଛେ ଯେତେବେଳେ ଯାଉଥିଲେ ଆମର ଉଦ୍ଧାର ଯେତେବେଳେ ଯାଉଥିଲେ ଟ୍ରେନରେ, ରାତିରେ ଶୋଇଛନ୍ତି, ଟ୍ରେନଟି ଏକ ବିରାଟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ଯାଇଛି ଏବଂ ସେଠି ମା ତତ୍କ୍ଷଣାତ କଣ କରିଛନ୍ତି, ତାଙ୍କର ଶକ୍ତିକୁ ପ୍ରେରଣ କରିଛନ୍ତି ଏବଂ ସେ ଶକ୍ତିଟି କଣ କରିଛି ନା ଉପରକୁ ଉଠି ଯାଉଥିବା ଟ୍ରେନଟିକୁ ସେ ଶକ୍ତିଟି ଆଣିକି ସିଧା ଆଣିକି କଣ କରିଛି, ରେଳ ଧାରଣା ଉପରେ ରଖିଦେଇଛନ୍ତି, ଯାହାଦ୍ୱାରା କି ଏକ ବିରାଟ ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ଏ ଘଟଣାଟି ମଧ୍ୟ ମାଙ୍କ କୃପା ଦ୍ଵାରା କଣ ହେଇଛି ନା ପରିବର୍ତ୍ତିତ ହେଇପାରିଛି। ଯେମିତି ଆମର ସମସ୍ତେ ଜାଣନ୍ତି ମାର୍କଣ୍ଡେୟ ଋଷିଙ୍କ କଥା, ଯେ ମାର୍କଣ୍ଡେୟ ଋଷି ସେ ତାଙ୍କର ଗୋଟିଏ ମୃତ୍ୟୁ ସମୟ ତ ନିକଟ ହେଇ ଆସିଛି, ବାପା ମା ବ୍ୟସ୍ତ ହେଇ ପଡୁଛନ୍ତି। ମାର୍କଣ୍ଡେୟ ପଚାରୁଛନ୍ତି ଯେ କାହିଁକି ଆପଣ ଏତେ ମନ ଦୁଃଖ କଣ ପାଇଁ? ବାପା ମା ତାଙ୍କୁ ସତ କଥାଟି କହିଦେଇଛନ୍ତି ଯେ ତୁମର ମୃତ୍ୟୁ ଆଉ ଏଇ ଗୋଟେ ବର୍ଷ ଭିତରେ ତୁମର ମୃତ୍ୟୁ ନିଶ୍ଚିତ। ଏ କଥାଟି ତୁମକୁ ଆମେ ଯେତେବେଳେ ପ୍ରାର୍ଥନା କରିଥିଲୁ, ପୁଅ ପାଇଁ ପ୍ରାର୍ଥନା କରିଥିଲୁ, ସେତେବେଳେ ଏଇ ବର ଆମକୁ ମିଳିଥିଲା, ଏକ ଯୋଗ୍ୟ ପୁତ୍ର ପାଇବୁ, କିନ୍ତୁ ଆୟୁଷ ତାର ଏତିକି ଦିନ। ତ ମାର୍କଣ୍ଡେୟ କଣ କରିଛନ୍ତି, ଶିବଲିଙ୍ଗ ଶିବ ସେଇ ସମୟରୁ ସେ ପ୍ରାର୍ଥନା କରିଛନ୍ତି, ଶିବଙ୍କୁ ଧ୍ୟାନ କରିଛନ୍ତି ଏବଂ ଯୋଉ ସେଇ ମୁହୂର୍ତ୍ତଟି ଆସିଛି ଯେତେବେଳେ ଯମ ଆସିଛନ୍ତି ତାଙ୍କୁ ନବା ପାଇଁ, ସେତିକି ବେଳେ ସେ କଣ କରିଛନ୍ତି, ଶିବଲିଙ୍ଗକୁ କୁଣ୍ଢେଇକି ସେତେବେଳେ ସେ ଶିବଙ୍କ ଚେତନାରେ ନିମଗ୍ନ ହେଇଯାଇଛନ୍ତି, ଯାହାଦ୍ୱାରା ଆଉ ତାଙ୍କର ଶିବ ତାଙ୍କର ମୃତ୍ୟୁ ସମୟଟି ଦୂରୀଭୂତ ହେଇଯାଇଛି। ତେଣୁ ଏମିତି ଅନେକ ଘଟଣା ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ଏମିତି ଅନେକ ଘଟଣା ରହିଛି ଯୋଉ ଘଟଣା ଗୁଡିକ ମଧ୍ୟ ଦିବ୍ୟ କୃପା ବଳରେ ପରିବର୍ତ୍ତନ କରାଯାଇ ପାରିବ। ତେବେ ଆମେ ଆମର ଜୀବନକୁ ଟିକେ ଏଇ ବିଷୟବସ୍ତୁ ସହିତ ଯୋଡିବା ଯେ ଯାହା ଆମେ ଆଜି ଯୋଉ ପାଠଚକ୍ରରେ ଆମେ ସମସ୍ତେ ଆଜି ଏକାଠି ହେଇଛେ, ଏଇ ଯୋଉ ପାଠଚକ୍ରଟି ହଉଛି, ଏ ପାଠଚକ୍ରରେ କିଛି କହିବା ପାଇଁ ଯୋଉ ସୁଯୋଗଟି ମତେ ଦିଆଯାଇଛି, ଏ ସୁଯୋଗଟି କିଏ ଦେଇଛନ୍ତି? ଶରତ ଭାଇ ଦେଇଛନ୍ତି, ରତ୍ନମଞ୍ଜରୀ ଅପା ଦେଇଛନ୍ତି, ନା ଆପଣମାନେ ଆସିଛନ୍ତି, ମୁଁ କହୁଛି ସେମାନେ ପ୍ରୋଗ୍ରାମଟିକୁ ଆରେଞ୍ଜ କରିଛନ୍ତି? ଏସବୁ କାହା ଇଚ୍ଛାରେ ଚାଲିଛି? ଶରତ ଭାଇ ରତ୍ନମଞ୍ଜରୀ ଅପାଙ୍କ ଇଚ୍ଛାରେ ଚାଲିଛି ନା ମାଙ୍କ ଇଚ୍ଛାରେ ଚାଲିଛି? ନିଶ୍ଚିତ ଭାବରେ ଆମେ ହଉଛୁ ସମସ୍ତେ ଏଇ ଘଟଣାଟି ଘଟିବା ପାଇଁ ଶରତ ଭାଇ ରତ୍ନମଞ୍ଜରୀ ଅପା ଗୋଟେ ମାଧ୍ୟମ, କିନ୍ତୁ ତେଣୁ ଏଇ ଯୋଉ ଘଟଣାଟି ଘଟିବା ପାଇଁ ଏଥିପାଇଁ କେବଳ ମାଧ୍ୟମ ଥିଲେ ମାତ୍ର ଶରତ ଭାଇ ରତ୍ନମଞ୍ଜରୀ ଅପା ଏମାନେ ମାଧ୍ୟମ ମାତ୍ର। ତେବେ ଆମ ସମାଜରେ ବହୁ ଧର୍ମ ଅଛି, ବହୁ ଧର୍ମଗୁରୁ ମଧ୍ୟ ଅଛନ୍ତି, ବହୁ ବାଟ ମଧ୍ୟ ଅଛି। ତେବେ ଆମେ ଭାବିବା ଯେ ଆମେ ଏଇ ବାଟଟିକୁ ଆସିଲେ କାହିଁକି, କଣ ପାଇଁ ଆମେ ଆସିଲେ? ଅନେକ ବାଟ ଥିବା ବେଳେ ଆମେ ଏଇ ବାଟଟିକୁ କାହିଁକି ବାଛିଲେ? କାରଣ ଆମକୁ ନିଶ୍ଚିତ ଭାବରେ ମା ଆମକୁ ବାଛିଛନ୍ତି, ଏଇ ବାଟକୁ ମା ଆମକୁ ଆଣିଛନ୍ତି। କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମ ଭିତରେ ଆସ୍ପୃହାଟିଏ ଜାଗିଛି, ଆମ ଭିତରେ ସେଇ ଗୋଟେ ଆକୁଳ ପ୍ରାର୍ଥନାଟିଏ ନିଶ୍ଚିତ ଭାବରେ ଆମ ଭିତରେ କୋଉଠି ନା କୋଉଠି ରହିଥିଲା। କାହିଁକି ନା ମା କହୁଛନ୍ତି ଯେ ଦିବ୍ୟ କୃପା ଜୋର କରି କେବେ ହେଲେ କିଛି କରିବେନି, ଆସୁରିକ ଶକ୍ତି କରିବେ। ସେମାନେ ଆସୁରିକ ଶକ୍ତି, ସେମାନେ ଆମ ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ଖାଲି ଗୋଟେ ବାଟ ଖୋଜୁଥାନ୍ତି, କିନ୍ତୁ ଦିବ୍ୟ କୃପା କେବେ ହେଲେ ଜବରଦସ୍ତ ସେମାନେ କିଛି କରନ୍ତି ନାହିଁ। ତେଣୁ ଆମ ଭିତରେ ଆସ୍ପୃହାଟିଏ ଥାଏ, ଆମ ଭିତରେ ଗୋଟିଏ ପ୍ରସ୍ତୁତି ପର୍ବଟିଏ ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ବାହ୍ୟ ପରିବେଶ ଏବଂ ବାହ୍ୟ କାରଣ କିଛି ସଂଗଠିତ ହୁଏ, ଯୋଉଥିପାଇଁ କି ଆମେ ଏଇ ବାଟକୁ ଆସିବା ପାଇଁ ସଂକଳ୍ପବଦ୍ଧ ହେଇଛୁ। ଆମେ ଗୋଟେ ସମୟ ହେଇଗଲାଣି, ଆଉ ଗୋଟେ ଛୋଟ ଉଦାହରଣ ଦେବି ଯେ ଇଂଲଣ୍ଡର ଜଣେ ସୁନ୍ଦରୀ ତରୁଣୀ, ତାଙ୍କର ବିବାହ ସ୍ଥିର ହେଇସାରିଥିଲା, କିନ୍ତୁ କୌଣସି କାରଣ ବିବାହଟି ଭାଙ୍ଗି ଯାଇଛି। ମା ଏ କଥାଟି କହିଛନ୍ତି। ଏବଂ ଯେତେବେଳେ ବିବାହଟି ଯେତେବେଳେ ଭାଙ୍ଗି ଯାଇଛି, ସେ ଅତ୍ୟନ୍ତ ମର୍ମାହତ ହେଇ ପଡିଛନ୍ତି, ବହୁତ କାନ୍ଦିଛନ୍ତି, ଯାହାଦ୍ୱାରା ତାଙ୍କ ମୁହଁରେ କଣ ହେଇଛି ନା ଅନେକ ଦାଗ ସୃଷ୍ଟି ହେଇଛି। ଏବଂ ସେ ଦାଗକୁ ଭଲ କରିବା ପାଇଁ ସେ ଚର୍ମ ବିଶେଷଜ୍ଞଙ୍କ ପାଖକୁ ଯାଇଛନ୍ତି ଏବଂ ଚର୍ମ ବିଶେଷଜ୍ଞ ତାଙ୍କୁ ଗୋଟେ ପାରାଫିନ ଇଞ୍ଜେକ୍ସନ ଦେଇଛନ୍ତି, ଯାହାଦ୍ୱାରା କଣ ହେଇଛି ନା ସେ ତାଙ୍କ ମୁହଁରେ ସବୁ ବିଭିନ୍ନ ମୁହଁ ସାରା ଭାତୁଡ଼ି ବାହାରି ପଡିଛି। ଏବେ ବିକୃତ ରୂପକୁ ନେଇ ସେ କଣ କରିବେ, ବହୁତ ଚେଷ୍ଟା କରିଛନ୍ତି ଆଉ ହେଇପାରିନାହିଁ। କିନ୍ତୁ କୌଣସି ଜଣେ ବ୍ୟକ୍ତି କହିଛନ୍ତି ଯେ ତୁମେ ଭାରତ ବର୍ଷକୁ ଯାଅ, ସେଇଠି ଗୋଟେ ସେ ହଉଛି ଗୋଟେ ଯୋଗ ସାଧନାର ଦେଶ, ସେଇଠିକି ଗଲେ ତୁମେ ହୁଏତ କିଛି ଫଳ ପାଇପାରିବ। ତେଣୁ ସେ କଣ କରିଛନ୍ତି ନା ଆସିଛନ୍ତି ଏବଂ ଆସି ପହଞ୍ଚିଛନ୍ତି, ମାଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ମାଙ୍କୁ କହିଛନ୍ତି ଯେ ମୁଁ କିଭଳି ଭାବରେ ମୋର ଏଇ ମୁହଁର ସୌନ୍ଦର୍ଯ୍ୟଟି ମୁଁ ଫେରି ପାଇବି। ମା ତାଙ୍କୁ କହିଛନ୍ତି ଯେ ତୁମେ ଆଶ୍ରମରେ ରୁହ ଏବଂ ରହିଲା ପରେ ସେଠି ସେ ମା ତାଙ୍କୁ ଯୋଗ ସାଧନା କରିବା ପାଇଁ କହିଛନ୍ତି। ଏବଂ କାଳକ୍ରମେ ସେଇ ତରୁଣୀ ଜଣକ ଭାବୁଛନ୍ତି ଯେ ତାଙ୍କର ସେ ଯୋଗ ସାଧନା କରିବା ଦ୍ୱାରା, ଆଶ୍ରମ ରହିବା ଦ୍ୱାରା, ସେ ପରିବେଶ, ମାଙ୍କର ସ୍ପର୍ଶ ଏସବୁ ଲାଭ କରିବା ପରେ ସେ ଭୁଲି ଯାଇଛନ୍ତି ଯେ ସେ କାହିଁକି ଆସିଥିଲେ। ଏବଂ ସେ ଦିନେ ପ୍ରଶ୍ନ କରୁଛନ୍ତି ଯେ ମୁଁ ଏଠି କାହିଁକି ଆସିଥିଲି, କଣ ମୋର ଏଇ ମୁହଁର ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ନା ମୁଁ ଯୋଗ ସାଧନା କରିବା ପାଇଁ? ନିଶ୍ଚିତ ଭାବରେ ମୋର ମୁହଁର ସୌନ୍ଦର୍ଯ୍ୟକୁ ଫେରି ପାଇବା ପାଇଁ ମୁଁ ଏଠିକି ଆସିନଥିଲି। ହୁଏତ ଏକ ବାହ୍ୟ କାରଣ, ତାଙ୍କୁ ଏଇ ମୁହଁର ସୌନ୍ଦର୍ଯ୍ୟକୁ ଫେରେଇ ଆଣିବା ପାଇଁ ଗୋଟେ ବାହ୍ୟ କାରଣ ହିଁ ଦାୟୀ ଥିଲା ଆଶ୍ରମ ପର୍ଯ୍ୟନ୍ତ ଆସିବା ପାଇଁ। ନହେଲେ ତାଙ୍କର ଅନ୍ତର୍ନିହିତ କାରଣଟି ଥିଲା ଯେ ସେ ଆଶ୍ରମ ଆସିବେ, ମାଙ୍କ ସାନ୍ନିଧ୍ୟ ଲାଭ କରିବେ, ସେଠି ରହିବେ, ଯୋଗ ସାଧନା କରିବେ, ତାଙ୍କ ଜୀବନର ଗତିପଥ ଏକ ଭିନ୍ନ ମାର୍ଗରେ ଯିବ। ଏହା ହିଁ ଥିଲା ଆମର ତାଙ୍କର ପୂର୍ବ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହେଇଥିଲା। ଏବଂ ବାହ୍ୟ କାରଣ କେବଳ ଥିଲା କଣ ନା ଏ ମୁହଁର ସୌନ୍ଦର୍ଯ୍ୟଟିକୁ, ବିକୃତ ମୁହଁର ସୌନ୍ଦର୍ଯ୍ୟ ଫେରି ପାଇବା ପାଇଁ ଏକ ବାହ୍ୟ କାରଣ ଥିଲା ପଣ୍ଡିଚେରୀକି ଆସିବା। ତେବେ ସତରେ ଆମେ କେତେ ଭାଗ୍ୟବାନ, ଆମେ ଏ ଜନ୍ମରେ ଆମେ ମାଙ୍କୁ ପାଇଛେ। ମା ଆସିଛନ୍ତି ଆମ ପାଖକୁ କୌଣସି ଦେବୀ ରୂପରେ ପୂଜା ପାଇବା ପାଇଁ ନୁହେଁ, ମା ଆସିଛନ୍ତି ଆମ ପାଖକୁ ମାଟି ହେଇକରି ଆସିଛନ୍ତି। ଆମେ ଆମ ଜୀବନରେ ଅତିବାହିତ ହେଇଯାଇଥିବା ଆମ ପ୍ରତ୍ୟେକ ଦିନକୁ ଆମେ ଅବଲୋକନ କରିବା, ଯାହା ଘଟି ଯାଉଛି, ଯାହା ଘଟୁଛି ଏବଂ ସବୁ ଏଇ କଥାଟି ଆମେ ଉପଲବ୍ଧି କରିବା ଯେ ନିଶ୍ଚିତ ଭାବରେ ଆମକୁ ଆମ ଜୀବନରେ ଜୀବନର ଆମ ବିଜୟ ହାସଲ ପାଇଁ ଆମକୁ କେତେ କେତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କିଛି ଶିଖିବାକୁ ମିଳୁଛି, ଏମିତି କିଛି ଜାଣିବାକୁ ମିଳୁଛି, ଯାହା ଆମକୁ ଏ ଆଗକୁ ଆଗେଇ ନବାରେ ସହାୟକ ହଉଛି। ଆମକୁ ଏଇ ଯୋଗ ମାର୍ଗରେ, ଏଇ ସାଧନା ମାର୍ଗରେ ଆଗକୁ ଯିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆମକୁ ଉପାଦାନ ମା ଆମକୁ ପ୍ରତି ପଦକ୍ଷେପରେ ଖଞ୍ଜି ଦେଇଛନ୍ତି। ଖାଲି ଟିକେ ସଚେତନ ହେବା ଦରକାର। ଆମେ ତାହେଲେ ଜାଣିବା, ଆମେ ବୁଝିପାରିବା ଯେ ପ୍ରକୃତରେ ମାଙ୍କର ଅଭୟ ତଳେ ଆମେ ଅଛୁ। ମାଙ୍କର ସେଇ ତାଙ୍କ ପ୍ରେମର ପଣତକାନି ଆମକୁ ଅମୋଘ ରକ୍ଷା କବଚ ହେଇକରି ଆମକୁ କିଭଳି ଭାବରେ ଆବୃତ କରି ରଖିଛି। ଯେତେ ବାଧା, ଯେତେ ପ୍ରତିବନ୍ଧକ ସବୁ ଆସୁଛି, ମା କେମିତି ଆମକୁ ସାମର୍ଥ୍ୟଯୁକ୍ତ କରୁଛନ୍ତି ତାରି ମାଧ୍ୟମ ଦେଇ ଏକଥାଟି ଆମେ ଅନୁଭବ କରିପାରିବା। ଯାହା ଆମ ଜୀବନକୁ ସେ କିଭଳି ଭାବରେ ସଂଗଠିତ କରୁଛନ୍ତି, ଏ ପ୍ରତ୍ୟେକ ବାଧା ବିଘ୍ନ ଦେଇକରି ଆମକୁ ନଉଛନ୍ତି, ଟାଣ କରୁଛନ୍ତି, ସାମର୍ଥ୍ୟଯୁକ୍ତ କରୁଛନ୍ତି ଏହାରି ମାଧ୍ୟମ ଦେଇ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍ ମା।